ଟଙ୍କା ଜବତ ଘଟଣାରେ ରେକର୍ଡ ଭାଙ୍ଗିବାରେ ଲାଗିଛନ୍ତି କାର୍ତ୍ତିକେଶ୍ୱର। କୋଟିପତି ଯନ୍ତ୍ରୀଙ୍କ ସମ୍ପତ୍ତିର ତାଲିକା ଲମ୍ବିବାରେ ଲାଗିଛି। ତାଙ୍କ ସ୍ତ୍ରୀଙ୍କ ଭଉଣୀ ଘରୁ ମିଳିଛି 1 କୋଟି 41 ଲକ୍ଷ ଟଙ୍କା। ତା ସହିତ ମିଳିଛି 354 ଗ୍ରାମ ସୁନା। ଭୁବନେଶ୍ୱର ସାଲିଆସାହିରେ ରୁହନ୍ତି ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ଭଉଣୀ। ପୋଖରୀପୁଟରେ ମଧ୍ୟ ତିନି ମହଲା ଘର କିଣିଛନ୍ତି ଦ୍ୱିତୀୟ ପତ୍ନୀଙ୍କ ଭଉଣୀ। ତିନି ମହଲା ଘର ବାବଦକୁ ଦେଇଛନ୍ତି 78 ଲକ୍ଷ 50 ହଜାର ଟଙ୍କା। ଗତକାଲି ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କୁ ବାନ୍ଧିଛି ଭିଜିଲାନ୍ସ। ତାଙ୍କ ପାଖରୁ ପୂର୍ବରୁ 4 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଥିଲା। ଏହା ମଧ୍ୟରେ ଅଛି ନଗଦ ଟଙ୍କା, ସୁନା ବିସ୍କୁଟ, ପ୍ଲଟ୍, ଫ୍ଲାଟ୍, ଅନେକ ସମ୍ପତ୍ତି। ଖଣ୍ଡଗିରି ସ୍ଥିତ ଦ୍ୱିତୀୟ ପତ୍ନୀଙ୍କ ଘରେ ରେଡ୍ ବେଳେ କେବଳ ମିଳିଥିଲା 2 କୋଟିରୁ ଅଧିକ ନଗଦ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ଏହି ଘଟଣା ଏବେ ଜିଲ୍ଲା ନୁହେଁ, କେବଳ ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଛି ବାବୁଙ୍କର କାରନାମାକୁ ନେଇକି। ବର୍ତ୍ତମାନ ସମୟରେ ପୁଣି ଦେଖିବା କି ନୂଆ ତଥ୍ୟ ସାମ୍ନାକୁ ଆସିଛି ଏବଂ ରେକର୍ଡ ଭାଙ୍ଗୁଛନ୍ତି କାର୍ତ୍ତିକେଶ୍ୱର। ଦ୍ୱିତୀୟ ପତ୍ନୀଙ୍କ ଭଉଣୀ ଘରୁ ମିଳିଛି 1 କୋଟି 41 ଲକ୍ଷ ଟଙ୍କାର ସମ୍ପତ୍ତି, ତା ସହିତ ବିପୁଳ ସୁନା ମଧ୍ୟ ମିଳିଛି। କ'ଣ ଅପଡେଟ୍?
ଦେଖନ୍ତୁ, ଯଦି ଆମେ କହିବା କାର୍ତ୍ତିକେଶ୍ୱର ରାଉଳଙ୍କ କଥା, ତେବେ ନିଜ ରେକର୍ଡକୁ ନିଜେ ସେ ଭାଙ୍ଗୁଛନ୍ତି ଏବଂ ଭିଜିଲାନ୍ସ ମଧ୍ୟ ହତବାଗ ହୋଇଯାଇଛି। କାରଣ ଭିଜିଲାନ୍ସ ବିଭାଗ ଗତକାଲି ଯୋଉ ପ୍ରେସ ନୋଟ ଜାରି କରିଥିଲା, ତାଙ୍କ ପାଖରୁ 5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିବା କଥା କହିଥିଲା ଏବଂ ତାଙ୍କର ଯୋଉ ପ୍ରପର୍ଟି ରହିଛି ତାହା 571% ଅଧିକା ତାଙ୍କର ମୂଳ ଆୟ ଠାରୁ, ଏହା କଥା ସ୍ପଷ୍ଟ କରିଥିଲା। କିନ୍ତୁ କାଲି ସନ୍ଧ୍ୟାବେଳେ ଗୋଟେ ଡେଭଲପମେଣ୍ଟ ହେଇଛି, ଅର୍ଥାତ୍ ତାଙ୍କ ଦ୍ୱିତୀୟ ପତ୍ନୀ ସେ ସ୍ୱୀକାର କରିଥିଲେ ଯେ ତାଙ୍କର ଭଉଣୀ, ଅର୍ଥାତ୍ କାର୍ତ୍ତିକେଶ୍ୱର ରାଉଲଙ୍କର ଦ୍ୱିତୀୟ ପତ୍ନୀଙ୍କର ଭଉଣୀ, ତାଙ୍କର ଶାଳୀଙ୍କ ପାଖରେ ବିପୁଳ ପରିମାଣର ଟଙ୍କା ରହିଛି ଏବଂ ଯୋଉ କନେକ୍ସନରେ ଆଜି ରେଡ୍ ହୋଇଥିଲା ଏବଂ ପୁଣି ଥରେ ବିପୁଳ ପରିମାଣର ଟଙ୍କା 1 କୋଟି 41 ଲକ୍ଷ ଟଙ୍କା ଠାବ ହୋଇଛି। ୟା ସହିତ 350 ଗ୍ରାମର ସୁନା ମଧ୍ୟ ଠାବ ହୋଇଛି। ଭିଜିଲାନ୍ସ ବିଭାଗ ପୂର୍ବରୁ ମଧ୍ୟ ଆଶଙ୍କା କରୁଥିଲା ଆହୁରି ଅଧିକ ତଥ୍ୟ ଆଦାୟ କରାଯାଉଛି କାର୍ତ୍ତିକେଶ୍ୱରଙ୍କ ଠାରୁ ଏବଂ ତାଙ୍କର ଆଉ କିଛି ସମ୍ପତ୍ତି ବିଭିନ୍ନ ଜାଗାରେ ଥାଇପାରେ। କିନ୍ତୁ ସାଲିଆ ସାହି ଭଳି ଗୋଟେ ଜାଗାରେ ଯୋଉଠିକି ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ଭଉଣୀ ରହୁଛନ୍ତି, ତାଙ୍କ ନାଁ ଏପର୍ଯ୍ୟନ୍ତ ଭିଜିଲାନ୍ସ ଏକ୍ସପୋଜ କରିନାହିଁ। ତାଙ୍କ ପାଖରୁ ଏତେକ ଟଙ୍କା ଜବତ ହେବା ନିହାତି ଆଶ୍ଚର୍ଯ୍ୟଜନକ ଘଟଣା। କେବଳ ସେତିକି ନୁହେଁ, ଆଉ ଗୋଟେ ବିଲ୍ଡିଂ ତାଙ୍କର ମଧ୍ୟ ଟ୍ରିପଲ ଷ୍ଟୋରେଜ ବିଲ୍ଡିଂ ମଧ୍ୟ ଠାବ ହୋଇଛି, ଯାହାକୁ ସେ ପାଖାପାଖି 80 ଲକ୍ଷ ଟଙ୍କା ଦେଇ କିଣିଥିଲେ ଏବଂ ବିଭିନ୍ନ ଲୋକଙ୍କ ନାଁରେ ନିଜ ପ୍ରପର୍ଟିକୁ କରିଛନ୍ତି। ନିଜର ଯୋଉ ଆୟ ବହିର୍ଭୂତ ସମ୍ପତ୍ତିକୁ ଲୁଚେଇବା ପାଇଁ ଏଇଭଳି ଭାବରେ କାରନାମା କରିଚାଲିଛନ୍ତି ଏବଂ ସେ ଗୋଟେ ପରେ ଗୋଟେ କାରନାମାର ଖୁଲାସା କରିଚାଲିଛି ଭିଜିଲାନ୍ସ। ତେବେ ଅନୁମାନ କରାଯାଉଛି ଆଗକୁ ଆହୁରି ମଧ୍ୟ ବିପୁଳ ପରିମାଣର ସମ୍ପତ୍ତି ଠୁଳ ହେବ।
ଯାହା ଭିଜିଲାନ୍ସ ପକ୍ଷରୁ ନଭେଶ କୁହାଯାଇଛି କି ତାଙ୍କର ଆୟ ଠାରୁ 741 ଗୁଣ ଅଧିକ ସମ୍ପତ୍ତି ରହିଛି ଏବଂ ଯେତେବେଳେ ତାଙ୍କୁ ରିମାଣ୍ଡରେ ଅଣାଯିବ ଆହୁରି କିଛି ଖୁଲାସା ହୋଇପାରିବ। ଆମେ ଆଶା କରିପାରିବା କି ହୁଏତ ରିଅଲ ଇଷ୍ଟେଟ୍, ମ୍ୟୁଚୁଆଲ ଫଣ୍ଡ କିମ୍ବା ଅନ୍ୟ କେଉଁ ସଂସ୍ଥାରେ ସେ ପୁଞ୍ଜି ବିନିଯୋଗ କରିଥିବେ?
ବିଲକୁଲ, ଦେଖନ୍ତୁ, ଗତକାଲି ଯଦି ଏସପି ଭିଜିଲାନ୍ସ ଅନୁପମା ଜେମ୍ସଙ୍କର ପ୍ରତିକ୍ରିୟା ଆପଣ ଶୁଣିଥିବେ, ସେ ସ୍ପଷ୍ଟ ଭାବେ କହିଛନ୍ତି ଆଗକୁ ମଧ୍ୟ ତଦନ୍ତ ଜାରି ରହିବ ଏବଂ ଅନେକ ପୁଣି ଆୟ ବହିର୍ଭୂତ ସମ୍ପତ୍ତି ବା ବେନାମୀ ସମ୍ପତ୍ତି ବା ଯାହାକୁ ସିଏ ଗୁପ୍ତ ଧନ ଭାବି ବିଭିନ୍ନ ସ୍ଥାନରେ ଲୁଚାଇ ରଖିଛନ୍ତି, ସେ ବାବଦରେ ଖୋଳତାଡ଼ ହେବ। ଏବଂ ସେଇ କ୍ରମର ପ୍ରଥମ ଚରଣରେ ଆମେ କହିବା ଯେ ଆଜି ସକାଳୁ ଡେଭଲପମେଣ୍ଟ ହୋଇଛି। ତାଙ୍କର ମୂଳ ସୋର୍ସ ଥିଲା ପିସି ଏବଂ ପିସି କାରବାର ଜରିଆରେ ଏସବୁ ରୋଜଗାର କରିଥିଲେ। ତେବେ ଆହୁରି ବହୁତ ଟଙ୍କା ସେ କାର୍ତ୍ତିକେଶ୍ୱର ବିଭିନ୍ନ ସ୍ଥାନରେ ରଖିଥାଇ ପାରନ୍ତି, ରାଜ୍ୟର ବିଭିନ୍ନ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଥାଇପାରେ ବା ତାଙ୍କର ସହଯୋଗୀମାନଙ୍କ ଜରିଆରେ ସେ ଟଙ୍କା ଡିପୋଜିଟ୍ କରିଥାଇ ପାରନ୍ତି। ସେ ବାବଦରେ ମଧ୍ୟ ଭିଜିଲାନ୍ସ ଅନୁସନ୍ଧାନ ଆରମ୍ଭ କରିଛି। ଆମେ କହିପାରିବା ଆଉ ଦିନେ ଦୁଇ ଦିନ ମଧ୍ୟ ଏଇ ତଦନ୍ତ ଲାଗିବ। ଏବଂ ରିମାଣ୍ଡ କଥା ଯଦି କହିବା, ରିମାଣ୍ଡ ବାବଦରେ ଭିଜିଲାନ୍ସ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ସୂଚନା ଦେଇନାହିଁ, କିନ୍ତୁ ରିମାଣ୍ଡରେ ଆସିବାର ବେଳ ହୋଇଗଲାଣି ବୋଲି ଆମେ କହିପାରିବା କାର୍ତ୍ତିକେଶ୍ୱର ରାଉଲଙ୍କର। ତେଣୁ ଖୁବ୍ ଶୀଘ୍ର ଯଦି ରିମାଣ୍ଡ ଆବେଦନ କରୁଛି ଭିଜିଲାନ୍ସ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଜୟପୁରରେ, ତେବେ ଆଶ୍ଚର୍ଯ୍ୟ ପ୍ରକଟ ହେବାର ଏଥିରେ କୌଣସି ଶଙ୍କା ମଧ୍ୟ ନାହିଁ।
ଓକେ, ନିଶ୍ଚିତ ଭାବରେ ନିଜ ରେକର୍ଡ ନିଜେ ଭାଙ୍ଗୁଛନ୍ତି କାର୍ତ୍ତିକେଶ୍ୱର। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।